2023-24 ଯାତ୍ରା ବର୍ଷରେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟ ଦମଦାର ଷ୍ଟାରକାଷ୍ଟକୁ ନେଇ 2023-24 ଯାତ୍ରା ବର୍ଷରେ ଆସୁଅଛି ଅପେରା ଅଶୋକ ସମ୍ରାଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାପିନ କୁମାର ସ୍ୱାଗତ କରୁଛି ଯାତ୍ରା ଏକ୍ସପ୍ରେସ୍ ଚ୍ୟାନେଲକୁ। ଆସନ୍ତୁ ଆରମ୍ଭ କରିବା। ଅପେରା ଅଶୋକ ସମ୍ରାଟ 2023-24 ଯାତ୍ରା ବର୍ଷରେ ଆସୁଅଛି ଚାରି ଗୋଟି ନୂଆ ନାଟକ। ଦମଦାର ଷ୍ଟାରକାଷ୍ଟ ସହିତ ଚାରି ଗୋଟି ନାଟକକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବ ଅପେରା ଅଶୋକ ସମ୍ରାଟ। ଆସନ୍ତୁ ଜାଣିବା ଅପେରା ଅଶୋକ ସମ୍ରାଟରେ 2023-24 ଯାତ୍ରା ବର୍ଷରେ କେଉଁ କେଉଁ ନାଟକ ପରିବେଷଣ କରାଯିବ, କେଉଁ କେଉଁ ନାଟକ ସ୍ଥିର କରାଯାଇଛି, ସେଇ ନାଟକ ବିଷୟରେ ଆମେ ଜାଣିବା। ପ୍ରଥମ ନାଟକଟି ହେଉଛି ବାଦାମବାଡ଼ିର ରିକ୍ସାବାଲା। ପ୍ରଥମ ନାଟକଟି ହେଉଛି ବାଦାମବାଡ଼ିର ରିକ୍ସାବାଲା। ଏହାର ନାଟ୍ୟକାର ଅଛନ୍ତି ସେଇ ତୁଳସୀ ଗଣନାଟ୍ୟରେ ସଫଳ ପାଇଥିବା ନାଟ୍ୟକାର, ଅଧା ରାତିର ସାଥୀ ଯେଉଁ ନାଟ୍ୟକାର ଲେଖିଛନ୍ତି ପ୍ରଦୀପ ବେହେରା। ଏହାର ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ସେ ପ୍ରଦୀପ ବେହେରା ଦେଉଛନ୍ତି, ୟୁନିକ୍ ପ୍ରଦୀପ ବେହେରା। ତାଙ୍କର ନାଟକଟି ବାଦାମବାଡ଼ିର ରିକ୍ସାବାଲା। ଦ୍ୱିତୀୟ ନାଟକଟି ହେଉଛି ସବୁ ଲୁହ ସରିଗଲା ପରେ। ସବୁ ଲୁହ ସରିଗଲା ପରେ, ରଚନା ଗୋଲକ ମହାପାତ୍ର, ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି। ଏହି ନାଟକଟି ମଧ୍ୟ 2023-24ରେ ଅପେରା ଅଶୋକ ସମ୍ରାଟରେ ମୁକ୍ତିଲାଭ କରୁଛି। ତୃତୀୟ ନାଟକଟି ହେଉଛି ସପନ ହାଟରେ ମିଳୁନି ବାଟ, ଯାହାର ରଚନା ଅଛନ୍ତି ଜିତେନ୍ଦ୍ର ମହାପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଆପଣମାନେ ସମସ୍ତେ ଜାଣିଥିବେ କିଶୋର ଖଣ୍ଡୁଆଳ ଜଣେ ଦକ୍ଷ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶନା ନାଟକ। ଏହାର ସଙ୍ଗୀତ ଦେଇଛନ୍ତି ଜଲିଉଡ଼ର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା ସାର୍। ଆମେ ଆଲୋଚନା କରିବା ଅଶୋକ ସମ୍ରାଟର ଚତୁର୍ଥ ନାଟକ। ଚତୁର୍ଥ ନାଟକଟି ପଚାରନା ମୁଁ କେମିତି ଅଛି। ଚତୁର୍ଥ ନାଟକ ଅପେରା ଅଶୋକ ସମ୍ରାଟରେ 2023-24 ପାଇଁ ନାଟକଟି। ନାଟକର ନାଁ ହେଉଛି ପଚାରନା ମୁଁ କେମିତି ଅଛି। ନାଟକର ରଚନା କରିଛନ୍ତି ପପୁ ବ୍ରହ୍ମ, ଆର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଜଲିଉଡ଼ର ଜଣେ ଦକ୍ଷ ନିର୍ଦ୍ଦେଶକ ରଞ୍ଜନ ବିଶ୍ୱାଳ। ତ ଏ ନାଟକଟି ମଧ୍ୟ ଆପଣମାନଙ୍କ ପାଇଁ ସୁନ୍ଦର ନାଟକ ହେବ ଆମେ ଆଶା କରୁଛୁ, କାରଣ ପପୁ ବ୍ରହ୍ମ ଜଣେ ଭଲ ନୂତନ ରାଇଟର ହେଲେ ବି ଜଲିଉଡ଼ ଜଗତ ପାଇଁ ସୁନ୍ଦର ସୁନ୍ଦର ନାଟକ ଲେଖିଛନ୍ତି। ତାଙ୍କ ସାଙ୍ଗକୁ ଅଛନ୍ତି ରଞ୍ଜନ ବିଶ୍ୱାଳ, ସେ ବି ଜଣେ ଦକ୍ଷ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାର ନାଟକ ହେବ ପଚାରନା ମୁଁ କେମିତି ଅଛି। ତ ଏ ଥିଲା ଅଶୋକ ସମ୍ରାଟର ଚାରି ଗୋଟି ନାଟକର ସୂଚନା। ଦମଦାର ତାରକାଷ୍ଟ ସହିତ ଅପେରା ଅଶୋକ ସମ୍ରାଟ ଆସୁଅଛି ଯାତ୍ରା ଜଗତକୁ 2023-24 ଯାତ୍ରା ବର୍ଷରେ। ସେ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ନାଟକ ସହିତ ନାଚ ଗୀତ ଭରପୁର ରହିଥିବ, କାରଣ ଏଇଟା ଗୋଟେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ ଅପେରା ଅଶୋକ ସମ୍ରାଟ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବି ଆଉ ଏକ ଯାତ୍ରା ଅପଡେଟ୍ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।